ଆମେ ବର୍ତ୍ତମାନ ଯାଉଛୁ ନୀଳଗିରି। ନୀଳଗିରି ଯାହାକି ଭଦ୍ରକରୁ ଡିଷ୍ଟାନ୍ସ 60 କିଲୋମିଟର ଆଉ ବାଲେଶ୍ୱରରୁ ଡିଷ୍ଟାନ୍ସ 20ରୁ 25 କିଲୋମିଟର ଭିତରେ। ଆମେ ନୀଳଗିରି ସେଠି ଜଗନ୍ନାଥ ମନ୍ଦିର ଆଉ ରାଜବାଟୀ ଅଛି, ବୁଲାବୁଲି କରିସାରି ଆମେ ଯିବୁ ତାପରେ ପଞ୍ଚଲିଙ୍ଗେଶ୍ୱର। ବୋର୍ଡ଼ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏପଟେ ପଞ୍ଚଲିଙ୍ଗେଶ୍ୱର ନା? ଏଇପଟେ, ହଁ। ସିଧା ଜଗନ୍ନାଥ ମନ୍ଦିର, ଏଇପଟେ ପଞ୍ଚଲିଙ୍ଗେଶ୍ୱର।
ଚାଲ, ସେଇଠି ଲେଖା ହେଇଯିବ ଜଗନ୍ନାଥ ମନ୍ଦିର ସେପଟୁ।
ସିଧା ଲେଖା ହେଇଛି, ଦିଆ ହେଇଛି ନା?
ଚାଲ ଚାଲ।
ଆଗକୁ ଚାଲ, ଦେଖି ପଚାର।
ନା, ସେଇଠି।
ଆମେ ଯାଇଥିଲେ ନା?
ଏଇଟା ଇଆଡ଼େ କୁଆଡ଼େ? ସେଇଠି କିନ୍ତୁ ଲେଖା ହେଇଛି ସେଇପଟେ, ମୁଁ ସେଇଥିପାଇଁ କହିଲି।
ଜଗନ୍ନାଥ ମନ୍ଦିର।
ଯେକୌଣସି ଗୋଟେ ଜାଗା ତ ଯାଉ। ହଁ ତ, ହେଇଟା ପଚାରୁଛି ନା।
ସେଇପଟେ ପଞ୍ଚଲିଙ୍ଗେଶ୍ୱର। କୋଉ ପଟେ? ଯୋଉ ବାଟେ ମରା ହେଇଛି।
ମନ୍ଦିର ସେଇଠୁ ସେଇ ବାଟେ।
କୋଉ ବାଟେ?
ମନ୍ଦିର ସେଇ ବାଟେ।
ଏପଟେ ବି ଅଛି, ଏପଟେ ବି। ଆମେ ଏଇ ବାଟେ ଯାଇଥିଲେ।
କୋଉ ବାଟେ ଯାଇଥିଲେ?
ଏଇ ବାଟେ।
ହଁ।
ଆଉ
କୁଆଡ଼େ କୁଆଡ଼େ କହ?
ନା, ତୋ ସାଙ୍ଗରେ ମୁଁ ଯାଇଥିଲି ଏ ଯୋଉ ରାମପାଳର ପୁଅ ଜାଣିଛୁ ନା? ରାମପାଳର ପୁଅ, ତାରି ସାଙ୍ଗେ ଯାଇଥିଲି ଏଇପଟେ।
ଆମେ ଏଇପଟେ ସଂଗ୍ରାମ।
ଏଇପଟେ ହଉଛି କଲେଜ ଅଛି।
ଥାନା ଅଛି, ଏଇ ଯୋଉ ଜେଲ।
ଥାନା, କଲେଜ ଅଛି, ଆଉ ଏଇ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି। ଓ ଇଆରି ଉପରକୁ।
ସିଧା ସିଧା ଆଗକୁ ଚାଲ। ସେପଟେ ରାସ୍ତା ଅଛି ପାହାଡ଼ ଉପରକୁ।
ଏଇ ଇଆରି ଉପରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଛାଡ଼ିବେନି, ଦିଆଯିବ ଜଗିଛନ୍ତି।
ଏଇପଟେ ରାସ୍ତା ଗୋଟେ ଅଛି, ଏଇପଟେ ସେଇ ବାଟେ ଯିବା ତ।
ଏଠି ଗାଡ଼ି ରଖ। ରଥ। ଏଠି ରଥ ରହିଛି। ଭିତରେ ଫଟୋ ଉଠେଇବା, ଭିଡ଼ିଓ କରିବା ମନା, ସେଥିପାଇଁ ଆମେ କ୍ୟାମେରା ଟିକେ ବନ୍ଦ କରିଦେଉଛୁ। ଏଟା ହେଉଛି ରାବିଡ଼ି, ଯାହାକି 10 ଟଙ୍କାରୁ ଆରମ୍ଭ ହେଇକି 120 ଟଙ୍କା ପର୍ଯ୍ୟନ୍ତ ଅଛି। ସ୍ନାନ ମଣ୍ଡପ।